ବାଧ୍ୟ। ମତେ ଲାଗୁଛି ମିଲେର ଅଛି, ସେମାନେ ସେମାନଙ୍କୁ କୋଟି କୋଟି ଟଙ୍କା ଲାଞ୍ଚ ନେଇକି ଆଗକୁ କରୁଛନ୍ତି। ଆରାମରେ।
12 ଏକର ଲେଖା ତାକୁ ମିଳିଛି 2 ଏକର 50 ସେଣ୍ଟ ତାର ଜମିର ପଟ୍ଟା, ତାର ଦଖଲ କରୁଛନ୍ତି 10-12 ଏକର।
ସବୁବେଳେ ଗୋଟେ ଅସୁବିଧାରେ ଆଉ
ସେଇଠି ଆପଣ ଦେଖିବେ।
ସଂଯୋଗ କରୁଛନ୍ତି। ଆଜି ସବୁ ଗାଡ଼ି ବସ୍ ସବୁ ବନ୍ଦ ଅଛି। ତେଣୁ ମୁଁ ଗୋଟେ ଜିନିଷ କହିଦେବାକୁ, ସରକାରକୁ ଚେତାଇ ଦେବାକୁ ଚାହେଁ ଯେ ଆପଣମାନେ କଟନୀ ଛଟନୀ ପୁରାପୁରି ବନ୍ଦ କରନ୍ତୁ। ଆପଣ ଯେଉଁ କହୁଛନ୍ତି ଭାଷଣରେ କଟନୀ ଛଟନୀ କେଉଁଠି ଚାଲିନାହିଁ, ପ୍ରଶାସନ ବାଲା କହୁଛନ୍ତି କଟନୀ ଛଟନୀ କେଉଁଠି ଚାଲିନାହିଁ, ଏଇଟା ସମ୍ପୂର୍ଣ୍ଣ ମିଛ। କାରଣ ଟୋଟାଲ ଆମର ଯେଉଁ ଧାନର କ୍ୱାଲିଟି ଆଉ କ୍ୱାଣ୍ଟିଟି ଦୁଇଟା ଯାକ ଡିପେଣ୍ଡ କରୁଛି ଆମର ଇଏ ପାଖରେ, ମିଲ୍ ବାଲା ପାଖରେ ଡିପେଣ୍ଡ କରୁଛି। ତେଣୁ ସିଏ ଯେମିତି ପାରିଲା ସେମିତି ମଣ୍ଡିରେ କହୁଛି ଇଏ ହେଉନାହିଁ ବୋଲି, କଟନୀ ଚଟଣି ହେଉନାହିଁ ବୋଲି, କିନ୍ତୁ ମିଲ୍କୁ ଗଲାବେଳକୁ ସେଟା କଟନୀ ଚଟଣି ହେଉଛି। ତାକୁ ବନ୍ଦ କରନ୍ତୁ। ଆଉ ଏଇ ଯେଉଁ ସବସିଡ଼ି ନାଁରେ ଆପଣ ଯେଉଁ ଧାନର ରେଜିଷ୍ଟ୍ରେସନ କାଟିବାରେ ବ୍ୟସ୍ତ ଅଛନ୍ତି କୌଣସି ଗୋଟେ ବାହାନା କରିକି, ସେ ବାହାନା ବନ୍ଦ କରନ୍ତୁ। ଯଦି ଆପଣଙ୍କର ସବସିଡ଼ି ଦେବାର ନଥିଲା, ଆପଣ ବିଲକୁଲ ବନ୍ଦ କରିଦେବାର ଥିଲା, କିଛି ଦରକାର ନାହିଁ। ଚାଷୀ ଯେଉଁ ବର୍ତ୍ତମାନ ଆପଣ ସବସିଡ଼ି ଦେଇଛନ୍ତି, ଆମର ପ୍ରଡକ୍ସନ୍ କଷ୍ଟ 10,000 ପାଖାପାଖି ବଢ଼ିଗଲାଣି ପର ଏକର, ଯେଉଁଟାକି ଚାଷୀ ଏବେ ସେକୁ ମିଟ୍ କରିପାରିବ ନାହିଁ। ଯଦି ସବସିଡ଼ି ନଦେଲେ ମିଟ୍ କରିପାରିବ ନାହିଁ। ଯଦି ଆପଣଙ୍କୁ ସେତିକି 3100 ଟଙ୍କା ଦେବାର ଅଛି, ତ ଲେଟ୍ ଇଟ୍ ବି MSP କରିଦିଅନ୍ତୁ ପୁରା ଦେଶରେ। ତାପରେ ଚାଷୀ ଠିକ୍ ରହିବ, ସବୁ ସମାନ, ସବୁ ସମାନ ଚାଲିବ। ଯଦି ସରକାର ଏତିକି କର୍ଣ୍ଣପାତ କରୁନାହାନ୍ତି, ତାହେଲେ ଆମେ ଆହୁରି ଆସନ୍ତା ଦିନରେ ବହୁତ ବଡ଼ ଜନ ଆନ୍ଦୋଳନ ହେବ, ରାସ୍ତାଘାଟ ବନ୍ଦ ହେବ। ଜନ ଆନ୍ଦୋଳନ ପ୍ରଭାବ ଯାହା ପଡ଼ିବ, ସେଟା ପାଇଁ ସରକାର ଦାୟୀ ହେବେ।